ସାର୍, ନୂଆଖାଇ ଜୁହାର।
ମୋର ସମସ୍ତଙ୍କୁ ନୂଆଖାଇ ଜୁହାର। ଆଜି ଆମ ରାଉରକେଲା ହନୁମାନ ବାଟିକାରେ ଆଜି ସମଲେଇ ମା ମନ୍ଦିରରେ ପ୍ରକାଶ ପାଣିଗ୍ରାହୀ ଆଉ ପଦ୍ମିନୀ ପାଣିଗ୍ରାହୀର ଆହ୍ୱାନ କ୍ରମେ ଆଜି ଏଠି ସମସ୍ତଙ୍କ ଆମର ନୂଆଖାଇ ଆମେ ମାନୁଛୁ। ଏନେ ପୂଜା ପାଠ ହେଲା, ଆମେ ପିଠାପଣା ଚାଉଳ ସବୁ ଖାଇଲୁ ଆଉ ଏବେ ଖାଇବା ପିଇବା ବି ଅଛି ଏନେ। ହନୁମାନ ବାଟିକାରେ ରାଉରକେଲାରେ ଏଇଟା ହେଉଛି କସ୍ମୋପଲିଟାନ୍ ଟାଉନ୍। ଏନେ ସବୁ ପଞ୍ଜାବୀ ଆସିଛନ୍, ଗୁଜୁରାଟୀ ଆସିଛନ୍, ମାରୱାଡ଼ି ଆସିଛନ୍, ଓଡ଼ିଆ ଆସିଛନ୍, ସମସ୍ତେ ଆସିଛନ୍। ସମ୍ବଲପୁର ଲୋକ ଆସିଛନ୍, କଟକ ସାଇଡ଼ରୁ ଆସିଛନ୍, ସବୁଆଡ଼ୁ ଆସିଛନ୍। ଆସିକିରି ଏଇନା ବହୁତ ଧୁମଧାମରେ ପାଳନ କରାଯାଉଛି। ଆପଣମାନେ ଦେଖୁନ୍ ସିନ୍ ବି, କେତେ ଲୋକ ଆସିଛନ୍, ସବୁ କମ୍ୟୁନିଟିରେ ଆସିଛନ୍। ଆଉ ମା ସମଲେଇଙ୍କର ପ୍ରତି ସମସ୍ତଙ୍କ ଶ୍ରଦ୍ଧାଭାବ ଅଛି। ମା ସମଲେଇକି ଏତିକି ମାନେ ଭିକ୍ଷା କରୁଛି ଯେ ଆଜି ରାଉରକେଲାରେ ଯେତେ ଲୋକ ଆସିଛନ୍ତି, ଯେତେ ରାଉରକେଲାଟାକୁ ଆମର କେମିତି ଭଲରେ ରଖନ୍ତୁ, ମା ଆଶୀର୍ବାଦ ଦିଅନ୍ତୁ, ରାଉରକେଲାର ଭଲ ହଉ, ସମସ୍ତଙ୍କର ଭଲ ହଉ, ଯେଉଁମାନେ ତାଙ୍କ ଭକ୍ତମାନଙ୍କର ଭଲ ହଉ। ଧନ୍ୟବାଦ।
ପଶ୍ଚିମ ଓଡ଼ିଶାର ଏଇ ଯେଉଁ ନୂଆଖାଇ ପର୍ବ ପାଳନ କରାଯାଉଛି, ସାରା ଓଡ଼ିଶା ପାଇଁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ଏଇଟା ଆଉ ପଶ୍ଚିମ ଓଡ଼ିଶା ପର୍ବ ବୋଲି ନାହିଁ, ଏଇଟା କଟକ ଭୁବନେଶ୍ୱର ପାଳନ ହେଉଛି। ଏଇଟା ଆମର ଓଡ଼ିଶାର, ଏଇଟା ମାନେ ହେଉଛି ମାନେ ସବୁଆଡ଼େ ପାଳନ ହେଉଛି। ତେଣୁ ଏଇଟା ଆଉ ପଶ୍ଚିମ ଓଡ଼ିଶା ଥିଲା କେବେ, ଏବେ ସାରା ଓଡ଼ିଶାରେ ଏଇଟା ପାଳନ କରାଯାଉଛି।
ଜୁହାର ଗୋ।
ଭଲେ ଥାଅ ଆଉ ମା ସମଲେଇ ତମକୁ ନିଜର ଆଞ୍ଚଲ ଘୋଡ଼େଇକି ରଖିଥାଉ, ଢାପିକିରି ରଖିଥାଉ, ତାର କାନି ପନ୍ତଥି ତୁମେ ସୁରକ୍ଷିତ ହେଇକି ରହ ବାପା।
ଆଜ ନୂଆଖାଇ ଲାଗି କାଁ ଲକ୍ଷ୍ୟ କହିବେ ଆମର ସମ୍ବଲପୁରୀ?
ନୂଆଖାଇ ଲାଗି ଗୋଟେ ବାର୍ତ୍ତା ହେବା ଯେ ଆମର ମନ ଭିତରେ ଯେନ୍ ମଇଳା ଅଛେ ସେଟା ସଫା କରୁ। ଆଜ ଯେନ୍ତା ବର୍ଷା ହେଇକିରି ଏ ଧରିଣୀ ଧରିତ୍ରୀ ଯେନ୍ତା ସଫା ହେଇଯାଉଛେ, ତାକେ ଯେନ୍ତା ଆମେ କୃତଜ୍ଞତା ଜଣାବାର୍ ଲାଗି ନୂଆ ଫସଲ ସାଙ୍ଗେ ନୂଆ ଖାଇ ଯାଇଛୁ ନା, ଆମର ମନକେ ସଫା କର୍ମା ଆଉ ସଭେ ଭାଇଚାରାତି ଯଦି ରହେମା, ଏଇ ନୂଆଖାଇଟା ସଫଳ ହେବା। ଗାଁ ମାନକେ ତ ହେଟା କରୁଥିଲେ ନା, ଯେନ୍ ପୁରଖାର ଲୋକମାନେ ଯେନୁ ଭାଇ ବଗାରୀ ଯେତ୍କି ଥିଲେ ଆଜ ମିଶି ଯାଉଥିଲେ। ତ ଆମେ ସବୁ ମିଶି ଯାଉଁ, ଏକ ହଉଁ ଆଉ ଆମର ନିଜର ଦେଶର ଲାଗି, ମାଟିର ଲାଗି, ପ୍ରଗତିର ଲାଗି ଲାଗୁ। ଦେଖମା ସବେ ଭଲ ହେଇଯିମା। ଆଉ ମୋର କହିବାର କିଛି ନାଇଁ ନ, କାଇଁଥି ଲାଗି ମା ସମଲେଇ ଅଛନ୍, ସମଲେଇକେ ପ୍ରାର୍ଥନା କର୍ମା ଆଉ ନୂଆ ଖାଇକରି ଆମେ ଖୁସିରେ ରହେମା। ଖାଲି ଗୋଟେ ଜାତି ନାଇଁ, ଗରିବ କାଏଁ ଧନୀ କାଏଁ, ସମସ୍ତେ ନିଜର ଭିତରେ ଆନନ୍ଦ ଉଲ୍ଲାସ ରହେମା ଆଉ ନୂଆ ଚାଉଲରେ କେ ସମ୍ମାନ ଦେମା, ଖାଦ୍ୟକେ ଆମେ ସମ୍ମାନ ଦେମା, ତାହେଲେ ଯାଇ ନୂଆଖାଇର ମଜା ହେବା। ଆଉ ସମସ୍ତଙ୍କୁ ମୋର କୃତଜ୍ଞତା, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ଗୁରୁଦୁଟେ ଦୁଲାର, ଆଉ ଯେତ୍କି ଅଛନ୍ ମାନ ମନସା ସାଙ୍ଗମାନଙ୍କୁ ମୋର ଶୁଭେଚ୍ଛା। ସମସ୍ତଙ୍କୁ ନୂଆଖାଇ ଜୁହାର।
ସାରା ପଶ୍ଚିମ ଓଡ଼ିଶାର ଏ ଯୋଉ ପର୍ବ ଅଛି, ସାରା ଓଡ଼ିଶାର ଲାଗି କାଣା ବାର୍ତ୍ତା ରଖିବେ?
ଦେଖ, ମୁଇଁ ଆଉ ପଶ୍ଚିମ ଓଡ଼ିଶା ନାଇଁ କହେ।
मैं मिसेस पद्मिनी पाणिग्राही।
आज ये जो नुआखाई पालन किया जा रहा है, इस बारे में आप क्या बार्ता रखेंगे?
ଆପଣ ମାନେ ସଭେ ଜାଣିଛନ୍, ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ। ଇ ଦିନ ଆମେ ମା ସମଲେଇ କୋଠି ଯେନ୍ ନୂଆ ଧାନ ଅମଳ ହେସି, ହେଟା ଭୋଗ ଲଗାସୁ ଆଉ ସମସ୍ତେ ଘରେ ଘରେ ମିଶି ନୂଆ କପଡ଼ା ପିନ୍ଧି ମା ସମଲେଇଙ୍କୁ ଭୋଗ ଦେଇକି ପ୍ରାର୍ଥନା କରସୁଁ କି ଇ ବର୍ଷଟା ଆମର କେମିତି ଶୁଭେ ଶୁଭେ କଟୁ, କିଛି ଅନିଷ୍ଟ ନାହିଁ ଆସୁ। ତା ଉତରୁ ସଭେ ମିଶି ନୂଆ କପଡ଼ା ପିନ୍ଧି ମିଶିକିରି ଭୋଗ ରାଗ କରସୁଁ, ଖାଇସୁଁ ଆଉ ସଞ୍ଜବେଳ ହେଲା ଯେତେ ବଡ଼ମାନଙ୍କଠୁ ଆଶୀର୍ବାଦ ନେସୁଁ, ଛୋଟମାନଙ୍କୁ ସ୍ନେହ ଦେସୁଁ। ଆଉ ଏଥିଲାଗି ଆମେ ସେଇଟା ନାଁ ହେଲା ଆମର ନୂଆଖାଇ ଜୁହାର କରସୁଁ।
ସାରା ଓଡ଼ିଶା ଲାଗି କାଁ ବାର୍ତ୍ତା ରଖିବେ?
ମାର ବ୍ଲେସିଂ ସମସ୍ତଙ୍କ ଉପରେ ରହିଥାଉ, ଏମିତି କିଛି ବି ଅନିଷ୍ଟ ନାହିଁ ଆସୁ। ଆପଣ ଜାଣିଛନ୍ 3 ବଛର କେମିତି ଆମେ କରୋନାରେ କଷ୍ଟ ପାଇଲୁ, ସେସବୁ କିଛି ନାହିଁ ଆସୁ। ଆମର ଦେଶର ନାଁ ହଉ, ଓଡ଼ିଶା ବଢ଼ି ଚାଲିଥାଉ, ମାର କୃପା ଥାଉ ଆଉ ଭାରତବର୍ଷ ବି ଆଗକୁ ଆଗକୁ ବଢ଼ିଥାଉ।